ଅଟକିଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ବ୍ରିଟେନରେ ଶେଷ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଥିବା ବେଳେ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନେକା। ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଭାରତରେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଚାଲିବ ବୋଲି ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। କାହିଁକି ଏହି ଟିକା ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ଷ୍ଟେଜ୍ ଥାଏ ଏବଂ ଷ୍ଟେଜ୍ 3ର ଏହି ପରୀକ୍ଷଣ ଆପ୍ରୁଭାଲ ମିଳିବା ପୂର୍ବରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାରୁ ଅଧିକା ସଂଖ୍ୟକ ଲୋକଙ୍କ ଉପରେ ଏହାର ପରୀକ୍ଷଣ କରାଯାଇଥାଏ ଏବଂ ଏହାର ସଫଳତା ଉପରେ ନିର୍ଭର କରିଥାଏ ଟିକାର ଭାଗ୍ୟ। ବ୍ରିଟେନରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ଏହି ପରୀକ୍ଷା ଚାଲିଥିଲା, ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଲେ। ତେଣୁ ଏହି ଟିକା ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖାଯାଇଛି, ପୁରାପୁରି ବନ୍ଦ କରାଯାଇ ନାହିଁ। କିନ୍ତୁ ଭାରତରେ ଏହି ଟିକାର ପ୍ରସ୍ତୁତକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛି ଯେ ଭାରତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିବ, ଏଥିରେ କୌଣସି ପ୍ରକାର ବ୍ରେକ୍ ଲାଗୁନାହିଁ। ଡକ୍ଟର ନିରୋଜ ମିଶ୍ର ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ଏ ପ୍ରକ୍ରିୟାକୁ ଆହୁରି ବିଳମ୍ବିତ କରିବ କି? ଯେଉଁ ଟିକା ଉପରେ ସବୁଠାରୁ ଅଧିକ ଭରସା ଥିଲା, ଯାହାର ମାସ୍ ପ୍ରଡକ୍ସନ ଚାଲିଥିଲା, ସେଇ ଟିକାର ଗୋଟିଏ ବଡ଼ ପରୀକ୍ଷଣ ଯେତେବେଳେ ହଲ୍ଟ କରୁଛି, ବ୍ରିଟେନରେ କରାଯାଉଛି, ତ ପ୍ରଶ୍ନ ଉଠୁଛି, ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହୋଇଯିବ କି?
ସେମାନେ ଆକ୍ଚୁଆଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେମାନେ ଟାଇମ ଲାଇନ ତାଙ୍କ ନଜରରେ ରଖିଛନ୍ତି ଯେ ଯେତେ ସୁଦ୍ଧା ତାଙ୍କର ଷ୍ଟଡିଟା ସରିବା କଥା, ସେଟାକୁ ନଜରରେ ରଖି ସେମାନେ ଏଟାକୁ ଦେଖୁଛନ୍ତି। ସେମାନଙ୍କ ହିସାବରେ ଏତେ ଡିଲେ ହବା କଥା ନୁହେଁ। ଯେତେ ଶୀଘ୍ର ପାରିବେ ସେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଯୋଉ ସେଫ୍ଟି କମିଟି ତାଙ୍କର ଯୋଉ ରିଭ୍ୟୁ କରିବେ, ସେ ତାଙ୍କ ରିପୋର୍ଟ ଶୀଘ୍ର ଦେଇଦେବେ। ଦେଲେ ମୋ ମତରେ ଅଳ୍ପ ଦିନ ଭିତରେ ଏଟା ଫେର ଆଉଥରେ ଟ୍ରାଏଲଟା ଷ୍ଟାର୍ଟ ହେଇଯିବ। ତେଣୁ ସେମାନେ ଟାଇମ ଲାଇନ ଟାକୁ ନଜରରେ ରଖି ଦେଖୁଛନ୍ତି, ଯେତେ ଶୀଘ୍ର ପାରିବେ। ଏଇ ଯୋଉଟା ହେଇଛି ବି, ଯୋଉ ଅନଏକ୍ସପେକ୍ଟେଡ ଗୋଟେ ଇଲନେସ୍ ଆସିଲା ଗୋଟିଏ ଲୋକର ବ୍ରିଟେନରେ, ତାକୁ ଆନାଲାଇଜ କରି ଦେଖିବେ ସେଫ୍ଟି ଡାଟା କଣ ଅଛି। ସେଫ୍ଟି ଡାଟାକୁ ଆନାଲାଇଜ କରିବେ ଇଣ୍ଡିପେଣ୍ଡେଣ୍ଟ କମିଟି। ଆଉ ସେମାନେ ଯଦି ସାଟିସ୍ଫାଇଡ ହେଇଯିବେ ଯେ ନା, ଏଇଟା ଭ୍ୟାକ୍ସିନ ରିଲେଟେଡ ନୁହେଁ, ତେଣୁ ତାହେଲେ ସେମାନେ ଫେର ଟ୍ରାଏଲର ଆରମ୍ଭ ହେଇଯିବ। ଏକ୍ସପେକ୍ଟେଡ କି ଟ୍ରାଏଲଟା ଫେର ଗୋଟେ ୱିକ୍ ଭିତରେ କି ଗୋଟେ ୱିକ୍ ପରେ ଫେର ଆଉଥରେ ଟ୍ରାଏଲଟା ଷ୍ଟାର୍ଟ ହବ। ଡିଲେ ବେଶୀ ହବନି ଓଭରଅଲ ଯୋଉ ଭ୍ୟାକ୍ସିନ ରିଲିଜ ହବାର ଯୋଉ ଡେଟ୍ ଅଛି।
ଆଚ୍ଛା ଡକ୍ଟର ମିଶ୍ର, ଗୋଟେ ବଡ଼ କଥା ଆସୁଛି, ଯେଉଁ କଥା ଆପଣ କହିଲେ ଯେ ହୁଏତ ଏହା ଭ୍ୟାକ୍ସିନର ଗୋଟେ ସାଇଡ୍ ଇଫେକ୍ଟ ହେଇପାରେ କିମ୍ବା ନ ବି ହେଇପାରେ। ସୋ କ୍ୱେଶ୍ଚିନ୍ ହେଉଛି, ଯଦି ଏହା ଭ୍ୟାକ୍ସିନର ଗୋଟିଏ ସାଇଡ୍ ଇଫେକ୍ଟ ହୋଇଥିବ, ତାହେଲେ ପୁରା ଷ୍ଟଡିକୁ ଏହା ପ୍ରଭାବ ପକାଇବ କି?
ପକେଇ ପାରେ, ଯଦି ସିରିୟସ କିଛି ସିରିୟସ ଧରଣର ହେଇଥିବ। ପର୍ଟିକୁଲାର ଏମିତି ହଠାତ୍ କିନା ମଝିରେ ବନ୍ଦ କରିଛନ୍ତି ମାନେ ଆଟଲିଷ୍ଟ କିଛି ଗୋଟେ ଅର୍ଗାନ ଇନଭଲଭମେଣ୍ଟ ହେଇପାରେ କିମ୍ବା କିଛି ସିରିୟସ ଏମିତି ହାର୍ଟ, କିଡନୀ ହେଲା, ଲଙ୍ଗସ ହେଲା, କିଛି ସେମିତି କିଛି ଅର୍ଗାନ ଇନଭଲଭମେଣ୍ଟର ଗୋଟେ କିଛି ଫିଚର୍ସ ଆସିପାରେ। ନହେଲେ ହଠାତ୍ କିନା କିଛି ସିରିୟସ ନହେଲେ କି ଯୋଉଥିରେ କି ଲୋକଙ୍କର ଡାକ୍ତରଙ୍କୁ ଦରକାର ପଡିଲା, ୱିଥ୍ ହସ୍ପିଟାଲାଇଜେସନ ବି ହେଇଥାଇପାରେ। ଆମେ ଜାଣିନେ ଡିଟେଲ୍ସ କଣ ହେଇଥିଲା। ଏମିତି କିଛି ଫିଚର୍ସ ଥିଲେ ଯାଇକି ସେମାନେ ଷ୍ଟଡିଟାକୁ ବନ୍ଦ କରିବେ। ମାଇନର ଜ୍ୱର, ଥଣ୍ଡା ଫଣ୍ଡା ହେଇଥିଲେ ସେମାନେ ବନ୍ଦ କରିନଥାନ୍ତେ। ତେଣୁ ସେମିତି ଯଦି ହେଇଥିବ, ସେଟା ଏଇ ଭ୍ୟାକ୍ସିନ ପାଇଁ ହେଇଛି କି କଣ, ତା ଉପରେ ଡିପେଣ୍ଡ କରିବ ସେ ଡିସିସନଟା କଣ ନେବେ। ଏବଂ ଇଣ୍ଡିପେଣ୍ଡେଣ୍ଟ ଯୋଉ ମନିଟରିଂ କମିଟି ଯୋଉ ସେମାନେ ଡିସାଇଡ କରିବେ ଯେ ଏଇଟା ପ୍ରକୃତରେ ମାନେ କଣ, ସେଫ୍ଟି ବୋର୍ଡ ତାଙ୍କୁ ଡିସାଇଡ କରିବ ଯେ ଏଇଟା କଣ ପାଇଁ ହେଇଛି। ଆମେ ଆଶା ବାନ୍ଧିବା, କାରଣ ସେଇ ଭ୍ୟାକ୍ସିନ ଉପରେ ଆମର ଆଶା ଅଛି କି ସେଇଟା ଅର୍ଲିଏଷ୍ଟ ଆମ ଇଣ୍ଡିଆରେ ଆଭେଲେବଲ ହବ। ତେଣୁ ଆମେ ତ ସବୁବେଳେ ଆଶା ବାନ୍ଧିବା ଯେ ସେ ଭ୍ୟାକ୍ସିନଟା ସକ୍ସେସ ରହୁ। କିନ୍ତୁ ଆମର ସମୟ କହିବା, ଗୋଟେ ୱିକ୍ ଭିତରେ ଆମେ ଜାଣିଦବା ଆଜ୍ଞା।
ଡକ୍ଟର ମିଶ୍ର, ଦେଶରୁ ଦେଶ ଏବଂ ଯେଉଁ ଭଲ୍ୟୁଣ୍ଟିୟର ମାନଙ୍କ ଉପରେ ଏହାର ପରୀକ୍ଷା କରାଯାଇଥାଏ, ସେମାନଙ୍କର ଶରୀରର ଗଠନ ଏବଂ ଶରୀରର ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଏଇ ସବୁ କିଛି ଭିନ୍ନ ଭିନ୍ନ ଥାଏ ଭିନ୍ନ ଭିନ୍ନ ଦେଶ ଅନୁଯାୟୀ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଅଲଗା ଦେଶରେ ଯେଉଁଟା ପରୀକ୍ଷା କରାଯାଇଛି, ସେଠି ଏପର୍ଯ୍ୟନ୍ତ କିଛି ସାଇଡ୍ ଇଫେକ୍ଟ ଆସିନାହିଁ। ବ୍ରିଟେନରେ ଟେଷ୍ଟ କରାଯାଇଥିବା ଗୋଟେ ଜଣେ ଲୋକଙ୍କ ଦେହରେ କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ସୋ ଅଲଗା ଷ୍ଟଡିର ମଧ୍ୟ ପ୍ରଭାବକୁ ସେଠି ଆନାଲିସିସ୍ କରାଯାଏ ନା ଯୋଉଠି ନେଗେଟିଭ ଆସେ ସେଇ କ୍ଷେତ୍ରର ପ୍ରାୟୋରିଟି ଦିଆଯାଇଥାଏ?
ସେଇଟାକୁ କହିବା କଷ୍ଟ। ଗୋଟିଏ କେସ୍ ଉପରେ ସେମାନେ ଡିସିସନଟା କଣ ନେବେ, ଏତେ ବଡ ଡିସିସନଟା ନେବା ପୂର୍ବରୁ ସେମାନେ ଯଦି ଅନ୍ୟ ରିପୋର୍ଟ ଗୁଡାକ ବି ଯଦି ତାଙ୍କର ଭଲ ଅଛି, ଅନ୍ୟ ଦେଶ ଗୁଡାକରେ କିଛି ଅସୁବିଧା ନାହିଁ, ଗୋଟିଏ ଆଇସୋଲେଟେଡ ରିପୋର୍ଟ ଉପରେ ସେଟା ଅଲ୍ ଡିପେଣ୍ଡ କରିବେ ତାଙ୍କ ଯୋଉ ଇଣ୍ଡିପେଣ୍ଡେଣ୍ଟ କମିଟି ଅଛି, ସେମାନେ କଣ ଡିସିସନ ନଉଛନ୍ତି। ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟ କମିଟି ବଡି, ସେମାନେ ଡାଇରେକ୍ଟଲି ଭ୍ୟାକ୍ସିନ ମାନୁଫ୍ୟାକ୍ଚର ସହିତ କିଛି ଲିଙ୍କ ନାହିଁ ତାଙ୍କର। ତେଣୁ ସେଇଟା ଗୋଟେ ଭଲ ସେଫ୍ଟି ଫିଚର୍ସ ତାଙ୍କର ଅଛି। ତେଣୁ ସେଇଟା ଡିସିସନ ପାଇଁ ଆମେ ସ୍ପେକୁଲେଟ ନ କରି ଅପେକ୍ଷା କରିବା ଏବଂ ଆଶା ବାନ୍ଧି ରଖିବା ଯେ ଏଟା କିଛି ବଡ ଧରଣର ନୁହେଁ, ଆମ ଭ୍ୟାକ୍ସିନ ଟ୍ରାଏଲଟା ଯେମିତି ଚାଲିଛି ଏଟା କଣ୍ଟିନ୍ୟୁ ରହିବ।
ସାର୍, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ଷ୍ଟେଟମେଣ୍ଟ ଆସିଛି, ତା ଉପରେ ସାର୍ ଆଭିମୁଖ୍ୟ କ'ଣ ରଖିବାକୁ ଚାହିଁବେ? ଭାରତରେ ଏହି ପରୀକ୍ଷା ଜାରି ରହିବ, ଅର୍ଥାତ୍ ଏହାର ଗୋଟିଏ ଭଲ ସଂକେତ ମଧ୍ୟ ରହୁଛି ଯେ ବ୍ରିଟେନରେ ହୁଏତ କିଛି ଗୋଟିଏ ଖରାପ ଖବର ପାଇଁ ତାକୁ ହଲ୍ଟ କରାଯାଇଥାଇପାରେ ବା ରୋକାଯାଇଥାଇପାରେ, ସାମୟିକ ବନ୍ଦ କରାଯାଇଥାଇପାରେ, କିନ୍ତୁ ଭାରତରେ ଏହାର ଟେଷ୍ଟକୁ ବର୍ତ୍ତମାନ ସମୟରେ ରୋକାଯାଉ ନାହିଁ।
ତ ସେଇଟା ଭଲ ଆମ ଭାରତ ଇଏ ପାଇଁ, କାରଣ ଆମର ପ୍ରକୃତରେ ଭ୍ୟାକ୍ସିନ ଯୋଉଟା ଆଭେଲେବିଲିଟି ଇଣ୍ଡିଆରେ ଡିପେଣ୍ଡ କରେ ଯଦି ଆମ ଫେଜ୍ 3 ଟ୍ରାଏଲଟା ଇଣ୍ଡିଆରେ ସକ୍ସେସ ହେଲା କିମ୍ବା ଯଦି ସେଟା ବାହାରେ ସକ୍ସେସ ହେଲା, ତାହେଲେ ଆମ ତାକୁ ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦେଇକିରି ଆମ ଇଣ୍ଡିଆରେ ତାକୁ ୟୁଜ କରିପାରେ।
ତେଣୁ ବର୍ତ୍ତମାନ ଆମ ଇଣ୍ଡିଆରେ ସକ୍ସେସଫୁଲ ହେଇଗଲେ ତ ଆମ ପାଇଁ ବହୁତ ବଢିଆ, ଆମର ତ କିଛି ଅସୁବିଧା ନାହିଁ, ଆମର ତ ୟୁଜ କରିପାରିବେ ଭ୍ୟାକ୍ସିନଟାକୁ। କିନ୍ତୁ ଯେହେତୁ ଆମ ଇଣ୍ଡିଆରେ ଟିକେ ଲେଟ୍ ଆରମ୍ଭ ହେଇଛି, ଇଂଲଣ୍ଡରେ ଆମ 2 ମାସ ଆଗରୁ ଆଟଲିଷ୍ଟ ଆରମ୍ଭ ହେଇଯାଇଥିଲା ଭ୍ୟାକ୍ସିନ ଟେଷ୍ଟଟା। ତେଣୁ ଇଂଲଣ୍ଡର ଡାଟାଟା, ୟୁକେର ଡାଟାଟା ଟିକେ ଅର୍ଲିୟର ଆସିବ। ତେଣୁ ତାପରେ ସମସ୍ତଙ୍କ ଆଶା ଥିଲା କି ସେଇଠୁ ଡାଟାଟା ଅର୍ଲିୟର ଆସିବ। ହୋପଫୁଲି ଯେ ସେ ଅର୍ଲିୟର ଡାଟାଟା ପଜିଟିଭ ରହିବ, ସେ ଭାବନ୍ତୁ, ଆଶା କରନ୍ତୁ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠାରୁ ଏହା ଆମେ ବୁଝିବାକୁ ଚାହିଁବୁ, ଯେଉଁ କଥା ଅନେକ କ୍ଷେତ୍ରରେ ଦାବି କରାଯାଉଛି ଯେ ଯେଉଁ ସବୁ ଟୀକା ବର୍ତ୍ତମାନ ସମୟରେ ଆଭେଲେବୁଲ୍ ଅଛି ବା ଯେଉଁଟା ଷ୍ଟେଜ୍ 2 ଟ୍ରାଏଲ୍ କମ୍ପ୍ଲିଟ୍ କରୁଛି, ସେଇ ଟୀକାକୁ କିଛି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯିବାର ଆବଶ୍ୟକତା ଅଛି। ସାର୍, ୟା ଉପରେ ଆପଣଙ୍କର ଆଭିମୁଖ୍ୟଟି କ'ଣ?
ସେମାନେ ଫେଜ୍ 3 ଟ୍ରାଏଲରେ ବିଭିନ୍ନ ପେସେଣ୍ଟକୁ ଦିଅନ୍ତି, ଯୋଉଥିରେ କି ଯୋଉମାନଙ୍କ କୋମର୍ବିଡିଟିଜ ଅଛି, ଡିଫରେଣ୍ଟ ଏକ୍ସଟ୍ରିମ୍ସ ଅଫ ଏଜେସ୍ ରେ ବି ଦେବେ, ଧର ବହୁତ ଅଧିକ ବୟସ ଯୋଉମାନଙ୍କର ଥିବ ସେମାନଙ୍କୁ ବି ଦେବେ। ତେଣୁ ତାର ଇଫିକେସି, ସେଫ୍ଟି ସମସ୍ତଙ୍କ ଦେହରେ ଆନାଲାଇଜ କରିବେ। ଏଟା ତ ବହୁତ ବଡ ପପୁଲେସନରେ ସେମାନେ କରିବେ। ତେଣୁ ସେଗୁଡା ତ ସେମାନେ ନିଶ୍ଚୟ ଫେଜ୍ 3 ଟ୍ରାଏଲର ମତଲବ ହେଲା କି ସମସ୍ତଙ୍କୁ ସେମାନେ ଦେବେ, ଏମିତିଆ ରୋଗୀମାନଙ୍କୁ ଦେବେ ଯୋଉଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ହାର୍ଟ ରୋଗ ଅଛି। ତେଣୁ ତାଙ୍କୁ ଦେଇ ଦେଖିବେ ସେମାନଙ୍କ ଦେହରେ ମାନେ ସେଟା କେମିତି କାମ କରୁଛି ଆଉ କେତେ ସେଫ୍ ସେମାନଙ୍କୁ ଦେବା ପାଇଁ। ତେଣୁ ଫେଜ୍ 3 ଟ୍ରାଏଲ ତ ବହୁତ ବଡ, ପୁରା ଆମର ଯୋଉ ପପୁଲେସନ ଯେମିତି ଆମର ଗୋଟେ ତାକୁ ନେଇକି ସେମାନେ କରିବେ। ତେଣୁ ଫେଜ୍ 3 ଟ୍ରାଏଲରେ ତ ସେମାନେ ନିଶ୍ଚୟ ଏସବୁ ଜିନିଷ ଗୁଡା ଦେଖିବେ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆଷ୍ଟ୍ରାଜେନେକାର ଯେଉଁ ଟୀକା ରହିଛି, ଯେଉଁ ଟୀକା ଉପରେ ପୁରା ବିଶ୍ୱର ନଜର ରହିଛି, ଭାରତରେ ଯାହାର ମାସ୍ ପ୍ରଡକ୍ସନ ଆଜିର ଦିନରେ ଚାଲିଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆଷ୍ଟ୍ରାଜେନେକାର ଏହି ଟୀକା ଉପରେ ସମସ୍ତେ ଆଶାବାଦୀ ଥିଲେ ଯେ ଏହି ଟୀକା ଖୁବ୍ ଶୀଘ୍ର ସମସ୍ତଙ୍କ ନିକଟକୁ ଆସିବ। କିନ୍ତୁ ଗୋଟିଏ ଖରାପ ଖବର ଏ ଭିତରେ ସାମ୍ନାକୁ ଆସିଲା, ଯେତେବେଳେ ବ୍ରିଟେନରେ ଜଣେ ଭଲ୍ୟୁଣ୍ଟିୟର ବା ଜଣେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଦିଆଯାଇଥିବା ଏହି ଟୀକାର ଗୋଟିଏ ସାଇଡ୍ ଇଫେକ୍ଟ ସାମ୍ନାକୁ ଆସିଛି। କିନ୍ତୁ ଏକଥା ଏବେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ଯେ ଏହା ଟୀକାର ସାଇଡ୍ ଇଫେକ୍ଟ ନା ଅଲଗା କିଛି ସିମ୍ପଟମ୍ ଉକ୍ତ ସ୍ୱେଚ୍ଛାସେବୀଙ୍କ ଶରୀରରେ ଦେଖିବାକୁ ମିଳିଥିଲା। ତ ଏ ଦୁଇଟି ଦିଗ ଭିତରେ ଗୋଟେ ଭଲ ଖବର ବି ଏହା ରହୁଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯିଏ ଏହାର ଟୀକା ଉତ୍ପାଦନକାରୀ ଭାରତରେ, ସେ ସ୍ପଷ୍ଟ କରିଛି ଭାରତରେ ଏହି ଟୀକାର ପରୀକ୍ଷଣ ବନ୍ଦ ହେବ ନାହିଁ ଏବଂ ଖୁବ୍ ଶୀଘ୍ର ହୁଏତ ଆଷ୍ଟ୍ରାଜେନେକାର ଯେଉଁ ଟୀକା ବ୍ରିଟେନରେ ପ୍ରୟୋଗ ବନ୍ଦ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।